ଆପଣମାନେ କହୁଥିବେ କି ମାନେ ମୁଁ କେମିତି ମାନେ ରଖିକି ମୋବାଇଲ ଏମିତି ବନେଇକି ଛାଡ଼ୁଛି। ସେମିତି କିଛି ବି ନୁହେଁ, ମୁଁ ଷ୍ଟାଣ୍ଡ କିଣିନି ଆଉ ମୁଁ ଗୋଟେ ବନେଇଛି ଷ୍ଟାଣ୍ଡ। ଆପଣମାନେ ହସିବେନି ପ୍ଲିଜ୍। ଆଉ ମୁଁ ତ ଯାହା ହେଲା। ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ଭଗବାନ ପାଖରେ ଏତେ ପ୍ରାର୍ଥନା, ଆପଣମାନେ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆପଣମାନେ ଜାଣିଥିବେ କି ମୁଁ ତ ସବୁବେଳେ ରୋଷେଇ ପାଖରୁ ଷ୍ଟାର୍ଟ କରେ ଭିଡ଼ିଓ। ଆଜି ବି ରୋଷେଇ ପାଖରୁ ଷ୍ଟାର୍ଟ କରୁଛି। ମୋର ସରିନି, ମାନେ ଅଧା ସରିଯାଇଛି ଭାତ ଆଉ ତରକାରୀ ସରିଯାଇଛି, ଖଟେଇ। ଆଉ ଆଜି ପୁଅ ପାଇଁ ଅଣ୍ଡା ବସେଇଛି। ଏବେ ହେଇଛି ନାଡ଼ି ଆଳୁ ଆଉ ସାଲମା ତରକାରୀ ହେଇଛି। ଏଠି ଖଟେଇ ବି ଗୋଟେ କରୁଛି। ସାଲମା ଥିଲା, ରଶ୍ମି ଦେଇଥିଲେ, ସେଥିପାଇଁ ସାଲମା ଖଟେଇ କରୁଛି। ଆଜି ତ ଶୁକ୍ରବାର ଅଛି, ସେଥିପାଇଁ ଆଇଁଷ କିଛି କରିବା ପାଇଁ ପଡ଼ିବ। ମାଛ ରହିନି, ଶୁଖୁଆ ଅଛି। ଶୁଖୁଆ ଚଡ଼ଚଡ଼ି ନୁହେଁ, ଭାଜିବି। ଆଉ ପୁଅ ପାଇଁ ଅଣ୍ଡା ଗୋଟେ ସିଝେଇବି, ବାସ୍ କାମ ସରିଯିବ। ସରିନି, ଅବିକା ଅଛି କାମ କିଛି, ତାକୁ ଜଲ୍ଦି ଜଲ୍ଦି ସାରିବା ପାଇଁ ପଡ଼ିବ। ପଡ଼ିକି ଆଉ କିଛି ମାଜିବାର କିଛି ବନେଇବାର କିଛି ଅଛି, ଡ୍ରଇଂ ହେଉ ବା କିଛି ଭାବିଛି କିଛି ଗୋଟେ ଜିନିଷ ବନେଇବି, ଆପଣମାନଙ୍କୁ ଦେଖେଇବି ଆଉ ସେୟାର କରିବି। ଆଉ ଆଶା କରୁଛି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚିତ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ଖଟେ ତ ହେଇଗଲାଣି ଅବିକା, ତାକୁ ଓହ୍ଲେଇବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ନଡ଼ିଆ ତରକାରୀ ଆଉ ଶୁଖୁଆଟା ଭାଜିନି, ଭାଜିବି। ଦେଖିପାରୁଥିବେ, ରୋଷେଇ ମୋର ସରିଗଲା। ଶୁଖୁଆ ହେଇଗଲାଣି, ଦେଖନ୍ତୁ, ପୁଣି ଶୁଖୁଆ। ଆପଣମାନେ କହୁଥିବେ କି ଅଳ୍ପ କ'ଣ ଦି ମାନେ 2-3 ପିସ୍ କ'ଣ ପାଇଁ? ଆଉ ଲୁଣି ଶୁଖୁଆ ତ ମାନେ ଟିକେ ଟିକେ ଲଗେଇ ତ ଭାତ ଖାଇଦେବୁ। ମୁଁ ତ ଖାଇବିନି, ଯାହା ପିଲାମାନେ। ଆଉ ସକାଳେ ବି ଭାଜିଥିଲି ଟିକେ ଅଛି, ଦେଇ, ଭାଇ, ବୋଉ, ପିଲାମାନେ ଖାଇବେ। ମୁଁ ତ ଖାଇବିନି ଆଇଁଷ ଅବିକା, ମାନେ ମୋର ଅଛି ଲେଟ୍ ଆଇଁଷ ଖାଇବାର, ଠାକୁରଙ୍କ ପାଖରେ ମାନସିକ ଅଛି, ସେଥିପାଇଁ ମୁଁ ଆଇଁଷ। ଆପଣମାନେ କହୁଥିବେ କି ମାନେ ମୁଁ କେମିତି ମାନେ ରଖିକି ମୋବାଇଲ ଏମିତି ବନେଇକି ଛାଡ଼ୁଛି। ସେମିତି କିଛି ବି ନୁହେଁ, ମୁଁ ଷ୍ଟାଣ୍ଡ କିଣିନି ଆଉ ମୁଁ ଗୋଟେ ବନେଇଛି ଷ୍ଟାଣ୍ଡ। ଆପଣମାନେ ହସିବେନି ପ୍ଲିଜ୍। ଆଉ ମୁଁ ତ ଯାହା ହେଲା ବି ତା ଦେହରେ ମାନେ ରଖିକି ମୋବାଇଲ ଠାକୁର ତ ବନେଇ ପାରୁଛି ନା, ଆପଣମାନଙ୍କ ପାଖକୁ ଛାଡ଼ି ପାରୁଛି ନା, ସେତିକି ତ ବଡ଼ କଥା। ଆଉ କ'ଣ ଚଳି ପାରୁଛି ନା। ଗରିବ ଲୋକ କ'ଣ କରିବି, ସେଥିପାଇଁ ମୁଁ କିଣିନି। ଆରେ ପଇସା ଦରକାର ନା, ଖାଲି କହିଦେଲେ ହେବ ନା? ସେସବୁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଏଇଟା ଏଇ ଯେଉଁ ତିନି କୋଣିଆଟା ଥିଲା କଣିଟା, ସେୟାକୁ ଆଣିକି ଏମିତି ବନେଇଛି। ଏଇଠି ମୋବାଇଲ ରଖୁଛି। ଏଇଠି ମାନେ ଏଠି ଦେଇଦେଇଛି ରବରଟା, ରବର ଦେଇଦେଇଛି। ଏଇଠି ମୋବାଇଲ ରଖୁଛି। ମୋବାଇଲ ରଖିକି ଏଇଠି ମୋବାଇଲଟା ରବର ଦିହରେ ରହିଲା ସେଟ୍ ହେଇକି। ଏମିତି ମୁଁ ବସିକି ଆପଣମାନଙ୍କ ପାଖକୁ ମାନେ ଯେତେବେଳେ ବି ମୋର ଟାଇମ୍ ହେଉଛି, ଆପଣମାନଙ୍କ ପାଖକୁ ମୁଁ ଭିଡ଼ିଓ କରିକି ମାନେ ଠାକୁର ବନେଇକି ଆଉ ଅଲଗା ବି କିଛି ବନେଇକି ଆପଣମାନଙ୍କ ପାଖକୁ ଛାଡ଼ୁଛି। ସେତିକି ତ ବଡ଼ କଥା ମୋ ପାଇଁ, ଆଉ କିଛି ବି ନୁହେଁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଠାକୁର ଦେଖାଉଛି।
ସରିଯାଇଛି ଏବେ, ଆପଣମାନେ ଦେଖିପାରୁଥିବେ। କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ କି ପତ୍ର ଏଇଟା, କି ପତ୍ରରେ ବନେଇଛି ସେଟା ବି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ସାଙ୍ଗମାନଙ୍କୁ ସେୟାର ବି କରିବେ। ଆଶା କରିବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଆଣିବି। ଆଉ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଏମିତି ସବୁବେଳେ ମୋ ଉପରେ ଥାଉ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଭଗବାନ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।